Hello students, welcome to Miles Ahead Academy. ଆଜି ଆମେ ପଢ଼ିବା ଏଇଥ୍ କ୍ଲାସ୍ ସାଇନ୍ସର ପ୍ରଥମ ଅଧ୍ୟାୟର ପାର୍ଟ 7। ସେଥିରେ ଆମେ ପଢ଼ିବା ଷ୍ଟୋରେଜ୍। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଶସ୍ୟକୁ କେମିତି ଅମଳ କରାଯାଏ ବା ହାର୍ଭେଷ୍ଟିଂ, ତାପର ପ୍ରୋସେସ୍ ହେଲା ଥ୍ରେସିଂ ଏବଂ ୱିନୋଇଂ। ଏଇ ତିନୋଟି ଷ୍ଟେପ୍ ବିଷୟରେ ଆମେ ପଢ଼ିଥିଲେ। ତେବେ ଆଜିର ଟପିକ୍ଟି ହେଉଛି ଖାଦ୍ୟ ସଂରକ୍ଷଣ ବା ଷ୍ଟୋରେଜ୍ ଅଫ୍ ଫୁଡ୍ ଗ୍ରେନ୍ସ। ତେବେ ତମ ମନରେ ପ୍ରଶ୍ନ ଆସୁଥିବ, ଖାଦ୍ୟ ଷ୍ଟୋରେଜ୍ କରିବା ବା ସଂରକ୍ଷଣ କରିବା କାହିଁକି ଜରୁରୀ? ଦେଖ, ଯେତେବେଳେ ଗୋଟେ ଫାର୍ମର କିଛି ଆଗ୍ରିକଲଚର କରେ, ମାନେ ମୁଁ ବଡ଼ ବଡ଼ ଫାର୍ମରଙ୍କ କଥା କହୁଛି, ଛୋଟ ଫାର୍ମର ମାନେ ବି they always try to gain some profit. ସେମାନେ କିଛି ପ୍ରଫିଟ୍ କରିବା ପାଇଁ ହିଁ ଆଗ୍ରିକଲଚର କରିଥାନ୍ତି। ଏମିତି ନୁହେଁ କି 1 କେଜି 2 କେଜିର ଫସଲ କଲେ ବାସ୍ ନିଜେ ଖାଇଦେଲେ। ସେମାନେ ସବୁବେଳେ ଫସଲ କରନ୍ତି ତାକି ନିଜେ କନଜମ୍ପସନ୍ କରିବେ, ତାଙ୍କ ପାଖରେ କିଛି ବଳକା ରହିବ, ସୋ that ତାକୁ ସେମାନେ ବିକ୍ରି କରି ମାର୍କେଟରେ କିଛି ଫାଇଦା କରିପାରିବେ ବା ପ୍ରଫିଟ୍ ଆଣିପାରିବେ। ଆଉ ଯଦି ଆମେ ବଡ଼ ବଡ଼ ଫାର୍ମର ଦେଖିବା, ବହୁତ ବଡ଼ ବଡ଼ ଫାର୍ମର, ସେମାନେ ତ ବହୁତ ଲାର୍ଜ ସ୍କେଲରେ ସେମାନେ ଫସଲ ଉତ୍ପାଦନ କରନ୍ତି, ଯାହାଦ୍ୱାରା ସେମାନେ ବହୁତ ଲାର୍ଜ ସ୍କେଲରେ ତାକୁ ବିକିକି ତାକୁ ପ୍ରଫିଟ୍ କମାନ୍ତି। ତ ସେମାନେ ୟୁଜୁଆଲି କ'ଣ କରନ୍ତି? ଆମର ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି, ତାକୁ ଲାର୍ଜ ସ୍କେଲରେ ସେମାନେ ସେଲ୍ କରନ୍ତି। ତ ସେଥିପାଇଁ ଆବଶ୍ୟକ ହୁଏ ଷ୍ଟୋରେଜ୍ର, ମାନେ ଯେତିକି ସେମାନେ ନିଜେ କନଜମ୍ପସନ୍ କଲା ପରେ ବା ନିଜେ ୟୁଜ୍ କଲା ପରେ ଯେଉଁ ବଳକା ଫସଲ ରହିଯାଏ, ତାର ଷ୍ଟୋରେଜ୍ ନିହାତି ଦରକାର। ତେବେ ଅମଳ କ'ଣ ଆମେ ପଢ଼ିଥିଲେ? ଅମଳ ହେଉଛି ଫୁଡ୍ ଗ୍ରେନ୍ସକୁ ପାଚିଗଲା ପରେ ତାକୁ କାଟିକି ଆଣିକି ଖଳାରେ ରଖିବା। ତାପରେ ସେଥିରୁ ଆମେ ଥ୍ରେସିଂ କରୁଥିଲେ, ଫୁଡ୍ ଗ୍ରେନ୍କୁ ଷ୍ଟକ୍ରୁ ବାହାର କରୁଥିଲେ, ୱିନୋଇଂ କରୁଥିଲେ। ୱିନୋଇଂ କ'ଣ କରୁଥିଲେ? ସେ ଯେଉଁ ଗ୍ରେନ୍ର ଯେଉଁ ଚୋପାଟା ବା ତାକୁ ଚାଫ୍ ବୋଲି କୁହନ୍ତି, ଅଗାଡ଼ି ଯେଉଁଟା, ତାକୁ ବାହାର କରୁଥିଲେ। ଏବେ ଆସିଲା ଫୁଡ୍ ଗ୍ରେନ୍, ଯେଉଁଟାକି ପୁରା ଶସ୍ୟ, ଗହମ ଯେଉଁଟା ବା ଯେଉଁଟା ଧାନ, ତାକୁ ଆମେ ବା ଚାଉଳ, ତାକୁ ଆମେ କିପରି ସଂରକ୍ଷଣ କରିବା। ଦେଖ, କ'ଣ ହୁଏ ନା, ଆମର ଏଇ ଯେଉଁ ଖାଦ୍ୟ ଶସ୍ୟ ଯାହା ବି ହୁଏ, ଗହମ ହେଇଯାଉ, ଚାଉଳ ହେଇଯାଉ, ସେଇଟାର ଦୁଇଟା ଫ୍ୟାକ୍ଟର ଥାଏ ତାକୁ ଖରାପ କରିବାର। ଗୋଟେ ହେଲା ବାୟୋଟିକ୍ ଫ୍ୟାକ୍ଟର ବା ବାୟୋଟିକ୍ ମାନେ ଯେଉଁମାନେ ଲିଭିଂ ଥିଙ୍ଗସ୍। ଲିଭିଂ ଥିଙ୍ଗସ୍ ମାନେ ଦେଖ, ତମେ ବେଳେବେଳେ ଦେଖିଥିବ ଘରେ ଧାନ ରଖିଥିବ କି ଚାଉଳ ରଖିଥିବ, ତାକୁ କିଏ ସେ ବସ୍ତାକୁ ମୂଷା କାଟି ଦେଇଥିବ ବା ସେଥିରେ ଅଲଗା କୀଟପତଙ୍ଗ ଲାଗିଯାଇଥିବେ କି ଅଣୁଜୀବମାନେ ଲାଗିଯାଇଥିବେ। ତ ବାୟୋଟିକ୍ ଫ୍ୟାକ୍ଟର ମାନେ ହେଉଛି ଲିଭିଂ ଥିଙ୍ଗସ୍। ଆବାୟୋଟିକ୍ ଫ୍ୟାକ୍ଟର ମାନେ ହେଲା ନନ୍ ଲିଭିଂ ଥିଙ୍ଗସ୍। ମାନେ ଯେମିତି ଧର ଚାଉଳରେ ମଏଶ୍ଚର ଅଛି ବା ଆର୍ଦ୍ରତା ଅଛି, ତ ସେଥିରେ କ'ଣ ହେବ? ଫିମ୍ପି ଲାଗିଯିବ, ମୋଲ୍ଡସ୍ ଫର୍ମେସନ୍ ହେଇଯିବ। ତ ତେଣୁକରି ଆମକୁ ପ୍ରପରଲି ଷ୍ଟୋରେଜ୍ କରିବାକୁ ପଡ଼ିବ ଅମଳ ପରେ, ନହେଲେ ଆମର ଏତେ ଗୋଟେ ବର୍ଷ ଯେଉଁ ଚାଷୀ ଯେଉଁ ପରିଶ୍ରମ କରିଥାଏ, ସେ ପରିଶ୍ରମରେ ତାକୁ କିଛି ସୁଫଳ ମିଳିବ ନାହିଁ। ଭାବ, ସେ ବହୁତ ସାରା ଉତ୍ପାଦନ କରିଛନ୍ତି, କିନ୍ତୁ ତାକୁ ପ୍ରପରଲି ଷ୍ଟୋରେଜ୍ କରିପାରିଲେ ନାହିଁ। କେଉଁଠି ଗୋଟେ ବାହାରେ ରଖିଥିଲେ, ବର୍ଷା ହେଇଗଲା, ବାସ୍ ସବୁ ଫସଲ ବର୍ଷାରେ ଓଦା ହେଇଗଲା। ତ ଓଭିୟସଲି ସେଥିରେ ମଏଶ୍ଚର କଣ୍ଟେଣ୍ଟ ଆସିଯିବ, ମାନେ ଆଉ ବହୁତ ଦିନ ଧରି ଖରା ହେଲାନି, ତ ସେ ଚାଉଳ ଫିମ୍ପି ମାରିଗଲା କି ଗହମଟା ବି ଫିମ୍ପି ମାରିଗଲା, ତ କେତେ ଦୁଃଖ ଲାଗିବ ଗୋଟେ ଫାର୍ମରକୁ। ତ ତେଣୁକରି ଅମଳ ପରେ ତାକୁ ପ୍ରପରଲି ସାଙ୍ଗେ ସାଙ୍ଗେ ଷ୍ଟୋରେଜ୍ କରିବା is very much necessary. Mostly କ'ଣ ହୁଏ, ତମର ଯେଉଁ ଖାଦ୍ୟ ଶସ୍ୟ ହୁଏ, ସେଥିରେ କିଛି ମଏଶ୍ଚର ରହିଯାଏ ବା ଆର୍ଦ୍ରତା ରହିଯାଏ। ସେ ମଏଶ୍ଚରକୁ ଶୁଖାଇବା ନିହାତି ଜରୁରୀ। ଏଇଠି ଦେଖ କେମିତି ଧାନ ବା ଏଇଟା ଗୋଟେ ଗହମ, ତାକୁ କିପରି ଶୁଖାଯାଉଛି ଖରାରେ। ଖରାରେ ଏମିତି ପଲଟେଇ ପାଲଟେଇକି ଶୁଖେଇ ଦେଲେ 2-3 ଦିନ, ତା ଦେହରେ ଯେଉଁ ମଏଶ୍ଚର ଥାଏ, ସେ ମଏଶ୍ଚର ଦୂର ହୋଇଯାଏ, ଯାହାଦ୍ୱାରା ତାକୁ ଏବେ ଆମେ ଷ୍ଟୋର୍ କରିପାରିବା। ଯଦି ସେଥିରେ ମଏଶ୍ଚର ରହିଲା, ପ୍ରୋବ୍ଲେମ୍ କ'ଣ ହେବ? ଧର ମଏଶ୍ଚର ବା ଆର୍ଦ୍ରତା ରହିଲା, ଆମେ ତାକୁ ଅଖାରେ ଭର୍ତ୍ତି କରିକି ରଖିଦେଲେ ବା କୌଣସି ଗୋଟେ ଟିନ୍ରେ ବା କିଛି ମେଟାଲ ଜାର୍ରେ ଭର୍ତ୍ତି କରିକି ରଖିଦେଲେ, ସେଥିରେ ଦେଖିବ ଫଙ୍ଗସ୍ ଲାଗିଯିବେ, ଫଙ୍ଗସ୍ ଗ୍ରୋଥ୍ ହେଇଯିବେ, ନହେଲେ ମାଉଲ୍ସ ହେଇଯିବେ। ତୁମେ ସାଧାରଣତଃ ଆଚାର ଦେଖିଥିବ, ଆଚାର ଯେଉଁ ତିଆରି ହୁଏ, ସେଥିରେ ବି ଯଦି ଆମ୍ବ ଆଚାର, ଆମ୍ବ ଦିନ ଏବେ ବହୁତ ଲୋକ ଘରେ ଆମ୍ବ ତିଆରି କରିଥିବେ, ଆମ୍ବଟାକୁ ଯଦି ପ୍ରପରଲି ଶୁଖା ହେଇନଥିବ ଏବଂ ସେଥିରେ ମଏଶ୍ଚର ଅଛି, ସେଥିରେ ମଧ୍ୟ ତୁମର ଫିମ୍ପି ଲାଗିଯିବ। ତ କୌଣସି ଜିନିଷ ଯେଉଁଥିରେ ମଏଶ୍ଚର ରହୁଛି, ସେଥିରେ ଫିମ୍ପି ଲାଗିଯିବାର ବହୁତ ସମ୍ଭାବନା ରହିଛି। ଆଉ ଯଦି ଗୋଟେ ଥର ସେ ଫିମ୍ପି ଲାଗିଗଲା, ଧର ଗହମ ମଞ୍ଜିରେ ଫିମ୍ପି ଲାଗିଗଲା, ତାହେଲେ ସେମାନଙ୍କ ଜର୍ମିନେସନ୍ କାପାସିଟି ବା ଅଙ୍କୁର କ୍ଷମତା ମଧ୍ୟ ହ୍ରାସ ପାଇଯାଏ। ତ ତେଣୁକରି ଆମର ଷ୍ଟୋରେଜ୍ କରିବା ନିହାତି ଜରୁରୀ। କ'ଣ ପାଇଁ? ଦୁଇଟି ଜିନିଷରୁ ରକ୍ଷା କରିବା ପାଇଁ। ଗୋଟେ ହେଲା ବାୟୋଟିକ୍ ଫ୍ୟାକ୍ଟର, ଯେପରି କୀଟ, ମୂଷା, ଅନ୍ୟ ଅଣୁଜୀବମାନେ, ଆଉ ଆବାୟୋଟିକ୍ ଫ୍ୟାକ୍ଟର, ଯେପରିକି ତୁମର ରେନଫଲ୍ ହେଇଗଲା, ମଏଶ୍ଚର, ଏଇସବୁ ଇଏରୁ ବଞ୍ଚେଇବା ପାଇଁ ଆମକୁ ସଂରକ୍ଷଣ କରିବାକୁ ପଡ଼ିଥାଏ। ତେବେ ଦେଖ, ଖାଦ୍ୟଶସ୍ୟର ଯେଉଁ ସଂରକ୍ଷଣ ହୁଏ, ତମେ କ'ଣ ଭାବୁଛ, ଗୋଟେ ଚାଷୀ କେବଳ 10 କେଜି କି 20 କେଜିର ଗହମ ଚାଷ କରେ କି? ସେ କ୍ୱିଣ୍ଟାଲରେ ବି କରନ୍ତିନି, ସେମାନେ କ୍ୱିଣ୍ଟାଲ୍ସ, ଲଟ୍ ଅଫ୍ କ୍ୱିଣ୍ଟାଲ୍ସରେ କରନ୍ତି। ତ ଯେଉଁମାନେ ବହୁତ ସ୍ମଲ୍ ଫାର୍ମର୍ସ, ଛୋଟ ଛୋଟ ଚାଷୀ, ସେମାନେ କ'ଣ କରନ୍ତି? ତାଙ୍କ ଖାଦ୍ୟ ଶସ୍ୟକୁ ସେମାନେ directly they sold to consumers, ମାନେ ତାଙ୍କ ମାନେ ନିଜେ ନିଜେ ହିଁ ସେମାନେ ବିକ୍ରି କରନ୍ତି। କିନ୍ତୁ ଯେଉଁମାନେ ବହୁତ ବଡ଼ ଫାର୍ମର୍ସ, ସେମାନେ ତ ଏତେ ତାଙ୍କର ଆଗ୍ରିକଲଚର ପ୍ରଡ଼କ୍ଟକୁ ନିଜେ ସେଲ୍ କରିପାରିବେ ନାହିଁ। ତ ସେମାନେ କ'ଣ କରନ୍ତି? ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଯେଉଁ ଆମର ଅଛି, ଗୋଟେ ସରକାରୀ ଏଜେନ୍ସି, ତାକୁ ସେମାନେ ବିକ୍ରି କରିଦିଅନ୍ତି। ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ କ'ଣ କରେ? ତାକୁ ପ୍ରପରଲି ଷ୍ଟୋର୍ କରେ। ଷ୍ଟୋର୍ କରିକି ସେଇ ଜିନିଷକୁ ବର୍ଷ ସାରା ଆଭେଲେବୁଲ୍ କରାଏ। ମାନେ ଏଠି ଫାର୍ମର ଠାରୁ କିଏ କିଣିଲେ? ଫାର୍ମର ଠାରୁ କିଣିଲା ଆମର food corporation India. Food corporation India କିଣିକି ବିକିଲା କାହାକୁ? ମାର୍କେଟରେ ଲୋକମାନଙ୍କୁ ବିକିଲା। ଯେହେତୁ ସେ ପ୍ରପରଲି ତାକୁ ଷ୍ଟୋର୍ କରନ୍ତି, ତ କ'ଣ ହୁଏ? ସେମାନେ ବର୍ଷ ସାରା ସେ ଜିନିଷକୁ ଆଭେଲେବୁଲ୍ ରଖିପାରନ୍ତି। ଧାନ ହେଇଗଲା, ଗହମ ହେଇଗଲା, ଠିକ୍ ଅଛି। ତ ଆକୁ କେମିତି ଷ୍ଟୋର୍ କରାହୁଏ? ଦେଖ, ଫୁଡ଼୍ କର୍ପୋରେସନ୍ ଇଣ୍ଡିଆ ଜେନେରାଲି ଦୁଇଟା ତରିକାରେ ସେମାନେ ଷ୍ଟୋର୍ କରନ୍ତି। ଗୋଟେ ହେଉଛି ସିଲୋଜ୍। ସିଲୋଜ୍ ହେଉଛି ଏଇଭଳିଆ ମେଟାଲ ଟିନ୍, ଏମିତି ବଡ଼ ବଡ଼ ଟିନ୍। ତୁମ ପିକ୍ଚରରେ ଏଇଟା ଛୋଟ ଦେଖାଉଥିବ, କିନ୍ତୁ ଏଇଟା ବହୁତ ବଡ଼ ବଡ଼ ଏମିତି ଡ୍ରମ୍ସ ହୋଇଥାଏ। ସେ ଡ୍ରମ୍ସ ଭିତରେ ତାକୁ ଷ୍ଟୋର୍ କରନ୍ତି। ନହେଲେ ଏମିତି ଜୁଟ୍ ବ୍ୟାଗ୍ସ ୟୁଜ୍ କରନ୍ତି, ଠିକ୍ ଅଛି। ଏମିତି ଅଖା ଭିତରେ ପୂରେଇକି ତାକୁ ବଡ଼ ବଡ଼ ଗୋଡାଉନରେ ରଖନ୍ତି, ଠିକ୍ ଅଛି। ତ ଏଇଟା ହେଲା ତୁମର ପ୍ରପର୍ ଷ୍ଟୋରେଜ୍ ଫ୍ୟାସିଲିଟି। ଯେଉଁ ବଡ଼ ବଡ଼ ଷ୍ଟୋରେଜ୍ ଫ୍ୟାସିଲିଟି ରହିଛି ଗଭର୍ଣ୍ଣମେଣ୍ଟର କି ବଡ଼ ବଡ଼ ଫାର୍ମର ମାନଙ୍କର ବି ଥାଏ। ତ ଘରେ ୟୁଜୁଆଲି କ'ଣ କରାହୁଏ? ଏଇଟା ତ ପ୍ରପରଲି ଷ୍ଟୋର୍ ହେଇଗଲା, କିନ୍ତୁ ଥରେ ଷ୍ଟୋର୍ କରିଦେଲ ମାନେ ତୁମର ଚିନ୍ତା ଗଲା, ସେମିତି ନାହିଁ। ଦେଖ, ଘରେ ବି ତୁମର ଦେଖିବ ଯେଉଁ ଘୁମାର ନା କ'ଣ କୁହନ୍ତି କି ଘୁମାର ବୋଧେ, I don't remember. ତ ତା ଭିତରେ ଲୋକମାନେ ଯେଉଁ ଧାନ ରଖନ୍ତି, ତା ଭିତରେ ନିମପତ୍ର ପକେଇକି ରଖନ୍ତି। ନିମପତ୍ର ପକେଇଲେ କ'ଣ ହୁଏ? ସେଇଟା ଆଉ ସେ ଯେଉଁ ଇନସେକ୍ଟସ୍ ମାନଙ୍କୁ ଆଟ୍ରାକ୍ଟ କରେନି, ତ ମୂଷା ଏମାନେ ସବୁ ବି ଦୂରେଇକି ରୁହନ୍ତି। ସେହିପରି ଏଇ ବଡ଼ ବଡ଼ ଫ୍ୟାସିଲିଟିରେ କ'ଣ କରାହୁଏ? ତୁମର କିଛି ରାସାୟନିକ ପଦାର୍ଥ ବ୍ୟବହାର କରି ଏଇ ଯେଉଁ ଅଣୁଜୀବ, କୀଟପତଙ୍ଗ ଠାରୁ ଖାଦ୍ୟ ଶସ୍ୟକୁ ରକ୍ଷା କରାଯାଏ, ଠିକ୍ ଅଛି। ତ କ'ଣ ଜାଣିଲେ? ଷ୍ଟୋର୍ ପାଇଁ ଆମର ଦୁଇଟା ଜିନିଷ ୟୁଜ୍ ହୁଏ। ଗୋଟେ ହେଲା ସିଲୋଜ୍। ସିଲୋଜ୍ ହେଲା ଏଇଗୁଡ଼ିକ ଏମିତି ମେଟାଲ ଡ୍ରମ୍ସ ପରିକା ଷ୍ଟ୍ରକ୍ଚର। ଆଉ ଗୋଟେ ହେଲା ଗ୍ରେନେରିଜ୍। ଏଇଟା ହେଲା ଗ୍ରେନେରିଜ୍, ଠିକ୍ ଅଛି, ଯେଉଁଠି ଜୁଟ୍ ବ୍ୟାଗ୍ସରେ ଷ୍ଟୋର୍ କରାଯାଏ। ଦେଖ, ଯେଉଁ ଜୁଟ୍ ବ୍ୟାଗ୍ସରେ ତିଆରି କରାଯାଏ, ତା ଉପରେ ଆଉ ଗୋଟେ ବି ଏମିତି କ୍ୟାପ୍ ପରିକା ଷ୍ଟ୍ରକ୍ଚର ଦିଆ ହୁଏ ଆହୁରି ଓଭର ପ୍ରୋଟେକ୍ସନ୍ ପାଇଁ। ଧର ହଠାତ୍ ବର୍ଷା ହେଲା, ତ ଏଇଟା କ'ଣ ଆଗରେ ଆଉ ଗୋଟେ ପ୍ରୋଟେକ୍ସନ୍ ଅଛି, ତ ମଏଶ୍ଚର ତା ଭିତରକୁ ଯିବ ନାହିଁ କି ବେଶୀ ଖରା ବି ଭିତରକୁ ଯିବ ନାହିଁ। ତାପରେ ଫ୍ୟୁମିଗେସନ୍ ବେଳେବେଳେ କରାହୁଏ, ତା ଉପରେ ଏମିତି ଫ୍ୟୁମିଗେସନ୍ କରାହୁଏ, ଠିକ୍ ଅଛି। ତ ଭିତରକୁ ମାନେ ରାସାୟନିକ ପଦାର୍ଥ ଯିବ ନାହିଁ। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଶିଖିଲେ ଖାଦ୍ୟ ଷ୍ଟୋରେଜ୍ କେମିତି କରାଯାଏ ବା ଖାଦ୍ୟ ସଂରକ୍ଷଣ କେମିତି କରାଯାଏ। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟମାନଙ୍କ ସହିତ ନିହାତି ସେୟାର କରନ୍ତୁ। ମୋ ଟେଲିଗ୍ରାମ ଗ୍ରୁପ୍ ମାଇଲ୍ ସାଇଡ଼୍ ଏକାଡେମୀ 2022କୁ ଜଏନ୍ କରନ୍ତୁ। ତୁମମାନଙ୍କ ରିକ୍ୱାରମେଣ୍ଟ ମୋତେ ଗ୍ରୁପ୍ରେ ଜଣାନ୍ତୁ, ମୁଁ ସେଇ ଅନୁସାରେ ନେକ୍ସଟ ଭିଡ଼ିଓ କରିବି। ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ଟିକେ ଲାଇକ୍ କରିଦିଅନ୍ତୁ, ଏଣ୍ଡ ଯାଏ ନିହାତି ଦେଖନ୍ତୁ। Yes, one more important thing, bell icon ମଧ୍ୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ଯଦି ପ୍ରେସ୍ ନ କରିବେ, ତାହେଲେ ଆପଣଙ୍କୁ ମୋ ଇଏର ନୋଟିଫିକେସନ୍ ମିଳିବ ନାହିଁ। ଓକେ, ନୋଟିଫିକେସନ୍ ମିଳିଲେ ହିଁ ମୁଁ କେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ତୁମମାନଙ୍କୁ ଜଣାପଡ଼ିଯିବ। Thank you so much.